ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆମେ ଫର୍ମେଟିଭ୍ ଆସେସମେଣ୍ଟ 3 ମ୍ୟାଥମେଟିକ୍ସର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଦେଖିବା। ଆମେ ପୂର୍ବରୁ ପୋର୍ଟଫୋଲିଓ କରିସାରିଛେ ଆ ପୂର୍ବ ଭିଡ଼ିଓ। ଆଜି ଆମେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍କୁ ଆମେ ଦେଖିବା କେମିତି ଆମେ କରୁଛେ। ପ୍ରଥମ ପ୍ରଶ୍ନ ଅଛି, ପରିସଂଖ୍ୟାନକୁ ପ୍ରାଚୀନ ଭାରତର ଅବଦାନ ସଂଗ୍ରହ କର କିମ୍ବା ତ୍ରିକୋଣମିତିର ବିକାଶରେ ପ୍ରାଚୀନ ଭାରତର ଅବଦାନ ସଂଗ୍ରହ କର। ଆମେ ଏହି ପ୍ରଶ୍ନଟି କରିବା, ତ୍ରିକୋଣମିତିର ବିକାଶରେ ପ୍ରାଚୀନ ଭାରତର ଅବଦାନ ବିଷୟରେ ଆମେ ଜାଣିବା। ଦେଖ, ଆମେ କେମିତି ତାକୁ ଲେଖିଛେ। ମୁଁ ଆକୁ ଟିକେ ତୁମ ସ୍ପଷ୍ଟ ବୁଝିପାରିବା ଭଳି ମୁଁ ଆକୁ ପଢ଼ି ଦେଉଛି, ଯେଉଁଟିକି ତୁମେ ଏମିତି ଲେଖିବ। ପ୍ରଶ୍ନଟି ପ୍ରଥମେ ଲେଖିବ, ତ୍ରିକୋଣମିତିର ବିକାଶରେ ପ୍ରାଚୀନ ଭାରତର ଅବଦାନ କ'ଣ ଅଛି ବା ସଂଗ୍ରହ କର। ଆନ୍ସର୍, ବିଶ୍ୱ ଗଣିତ ଶାସ୍ତ୍ରକୁ ଭାରତୀୟ ଗଣିତଜ୍ଞମାନଙ୍କର ଅନେକ ଅବଦାନ ରହିଛି। ପ୍ରାଚୀନ ଭାରତର ଗଣିତଜ୍ଞ ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ଭାସ୍କର ଦୁଇ, ବରାହମିହିରଙ୍କ ଅବଦାନ ଅତୁଳନୀୟ। ଶୂନର ପ୍ରୟୋଗ ଗଣିତ ଶାସ୍ତ୍ରକୁ ଭାରତୀୟମାନଙ୍କର ସବୁଠୁ ବଡ଼ ଅବଦାନ। ସେହିପରି ବିଯୁକ୍ତାତ୍ମକ ସଂଖ୍ୟା, ଭଗ୍ନ ସଂଖ୍ୟା, ତ୍ରିକୋଣମିତି ଇତ୍ୟାଦି ପ୍ରାଚୀନ ଭାରତୀୟମାନେ ଗଣିତକୁ ସରଳ କରିବା ପାଇଁ ବ୍ୟବହାର କରୁଥିଲେ। ତ୍ରିକୋଣମିତିରେ ବ୍ୟବହାର କରାଯାଉଥିବା ସାଇନ୍ ଓ କୋସାଇନ୍ ଭାରତୀୟମାନଙ୍କର ପରିକଳ୍ପନା ଥିଲା। ତ୍ରିକୋଣମିତି ସମ୍ପର୍କିତ ଅନେକ ତଥ୍ୟ ଭାରତରୁ ଆରମ୍ଭ ହୋଇ ମଧ୍ୟ ଏସିଆ, ଚୀନ ଦେଇ ୟୁରୋପର ଅନେକ ଦେଶକୁ ପରିବ୍ୟାପ୍ତ ହୋଇ ସମଗ୍ର ବିଶ୍ୱରେ ମଧ୍ୟ ପରିବ୍ୟାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତୀୟମାନେ ତ୍ରିଗୋଣମେଟ୍ରିକ୍ ଫଙ୍କସନ୍ସ ଯଥା sine, cosine and arc tangent 1500 ଖ୍ରୀଷ୍ଟାବ୍ଦରେ ବ୍ୟବହାର କରୁଥିବାର ପ୍ରମାଣ କେରଳର ବିଦ୍ୟାଳୟମାନଙ୍କରୁ ମିଳିଥାଏ। ତେଣୁ ଏମିତି ଆମେ ଏ ପ୍ରଶ୍ନର ଉତ୍ତରକୁ ଲେଖିବା। ଆଉ ଯଦି ତୁମେ କିଛି ସଂଗ୍ରହ କରିପାରିବ, ତା ସହିତ ଯୋଡ଼ିପାରିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ୱିତୀୟ ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 2। ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଏକ ନମୁନା ମାଧ୍ୟମରେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ଆମେ ଗୋଟେ ନେଇଛେ ମୋଟା କାଗଜ, PQRS ଏକ ମୋଟା ଆୟତାକୃତି କାଗଜ ନେଇଛେ। ଏହାକୁ ଗୁଡ଼ାଇ PQ ଓ SR ପାର୍ଶ୍ୱକୁ ଯୋଗ କଲେ ଏହା ଦ୍ୱିତୀୟ ଚିତ୍ର ସିଲିଣ୍ଡର ପରି ହେବ। ତାପରେ ପିଲେ କ'ଣ ଲେଖା ହେଇଛି ତ ଆମେ ପଢ଼ିବା। ଏହା ପୂର୍ବରୁ ପିଲେ ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ। କରିନେଲେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ତୁମ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆମର ଯେଉଁ ଭିଡ଼ିଓ ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର ଲେସନ୍ ମଧ୍ୟ ରାଜ୍ୟସ୍ତରୀୟ ରିସୋର୍ସ ପର୍ସନ୍ ଶିକ୍ଷକମାନଙ୍କ ଦ୍ୱାରା ଏ ଭିଡ଼ିଓ ସବୁ କରାଯାଇଛି, ଯାହାକି ଅତି ସରଳ ଏବଂ ଅତି ବୋଧଗମ୍ୟ, ଯାହାକି ତୁମର ଉପକାରରେ ନିଶ୍ଚୟ ଆସିବ। ତେଣୁ ତୁମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ତୁମେ ସହଜରେ ସେ ଭିଡ଼ିଓ ଗୁଡ଼ାକ ପାଇଯାଇପାରିବ। ଏବେ ଆମେ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ PQRS ଏକ ମୋଟା ଆୟତାକୃତି କାଗଜ ଅଟେ। ଏହାକୁ ଗୁଡ଼ାଇ PQ ଓ SR ପାର୍ଶ୍ୱକୁ ଯୋଗ କଲେ ଏହା ଦ୍ୱିତୀୟ ଚିତ୍ର ସିଲିଣ୍ଡର ପରି ହେଇଯିବ। ପୁରା ସିଲିଣ୍ଡର ଏମିତି ଗୋଟେ ନଳୀ ଭଳିଆ ହେଇଯିବ। ଅତଏବ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ମାନେ ବଙ୍କା, ଏ ଯେଉଁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏ ଆୟତାକୃତି କାଗଜ PQRS କ୍ଷେତ୍ରଫଳ ସହିତ ସମାନ ହେବ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏଇଟା PS ଆଉ QP, PS ଆଉ PQର ଗୁଣଫଳ ସହିତ ସମାନ PQRS ଆୟତକ୍ଷେତ୍ର କ୍ଷେତ୍ରଫଳ, ଯାହାକି ସିଲିଣ୍ଡରର ଆଧାରର ପରିଧି ଓ ଉଚ୍ଚତା ସହିତ ସମାନ ହେଇଥାଏ। ଏଇଟା ସହିତ ଏବଂ ଆ ସହିତ ସମାନ ହେଇଥାଏ। ତେଣୁ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଆର୍ ଏକକ ଓ ଉଚ୍ଚତା ଯଦି ଏଚ୍ ଏକକ ହେବ, ତାହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 ପାଇ ଆର୍ ଏଚ୍ ହେବ। ତାହେଲେ ପିଲେ, ଇଏ ହେଉଛି ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏବେ ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ବୁଝିନେବା।
ଦେଖ ଯେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ସମାନେ ବକ୍ର ପୃଷ୍ଠର କ୍ଷେତ୍ରଫଳ ଯୁକ୍ତ ଦୁଇ ଆଧାରର କ୍ଷେତ୍ରଫଳ। କାହିଁକି ନା ଯଦି ଏମିତି ଗୋଟେ ସିଲିଣ୍ଡର ହେଲା, ତାର କ୍ଷେତ୍ରଫଳ ବକ୍ର କ୍ଷେତ୍ରଫଳ ଯୁକ୍ତ ଉପରେ ଆଉ ତଳେ ଏ ଦୁଇଟା ଯାକ ହେଉଛନ୍ତି ଦୁଇଟି ବୃତ୍ତ, ତାର କ୍ଷେତ୍ରଫଳକୁ ମିଶାଇକରି ଆମେ କରୁଛେ। ତେଣୁ ବକ୍ର ପୃଷ୍ଠର କ୍ଷେତ୍ରଫଳ ଯୁକ୍ତ ଦୁଇ ଆଧାରର କ୍ଷେତ୍ରଫଳ। ଆମେ ବକ୍ର ପୃଷ୍ଠର କ୍ଷେତ୍ରଫଳ ଏବେ ବାହାର କଲେ 2 ପାଇ ଆର୍ ଏଚ୍। ଆଉ ଯେହେତୁ ସିଲିଣ୍ଡର ଉପରଟା ଏକ ବୃତ୍ତ ଅଟେ, ପାଇ ଆର୍ ସ୍କୋୟାର, ପୁଣି ତଳେ ହେଉଛି ଗୋଟେ ପାଇ ଆର୍ ସ୍କୋୟାର, ତେଣୁ ଦୁଇଟା ପାଇ ଆର୍ ସ୍କୋୟାର ତା ଦେହରେ ମିଶାଗଲା। ମିଶାଯିବା ପରେ ଉତ୍ତର ବାହାରିଲା 2 pi r whole into h a plus r। ତେଣୁ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r whole into h a plus r। ପିଲେ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ତୁମେ ଏହାକୁ ବୁଝିପାରିଥିବ ଏବଂ ଯାହା ମୁଁ ଯେମିତି ଲେଖିଛି ତୁମେ ସେମିତି ଲେଖିକିରି ଏ ସବଜେକ୍ଟ ଏନରିଚମେଣ୍ଟ କରିପାରିବ। ଆମ ଚ୍ୟାନେଲରେ ସବୁ ବିଷୟର ସବଜେକ୍ଟ ଏନରିଚମେଣ୍ଟ ଏବଂ ପୋର୍ଟଫୋଲିଓ ଆମେ କରିଛୁ ତୁମେ ଜାଣିବା ପାଇଁ। ଯେହେତୁ ଏହା ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତେଣୁ ସମସ୍ତେ ତା'ର ସୁବିଧା ସୁଯୋଗ ନେବ। ଏବଂ ଆଉ ଥରେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ।